ସବୁ ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ଆସନ୍ତୁ, ନିଜ ଡ୍ରିମ୍ ଫୁଲଫିଲ୍ କରନ୍ତୁ, କିଛି ଏଜ୍ ନଥାଏ।
ନିଜେ ମହିଳା ହେଇ 10 ଜଣ ଲୋକଙ୍କ ପରିବାରକୁ ଖାଇବା ଦେଇପାରୁଛନ୍ତି। ଆପଣଙ୍କ ରୋଜଗାରରେ, ତାଙ୍କ ରୋଜଗାରରେ ସେ ବଞ୍ଚି ପାରୁଛନ୍ତି। କେମିତି ଆପଣ ଫିଲ୍ ହେଉଛି?
ବହୁତ ଖୁସି। ଦ ଭେରି ଫର୍ଷ୍ଟ ଡେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଏ ଜିନିଷ ତିନିଟା ମହିଳାଙ୍କୁ ନେଇକି ଆଣ୍ଡ ଆମେ ଦୁଇ ଜଣ, ସେତେବେଳେ ଆମ ପାଖରେ 30-40 ମିଲ୍ ଆସିଯାଉଥିଲା। ଦେନ୍ ଧୀରେ ଧୀରେ ଅଫିସ୍ ଗୁଡ଼ା ଟାଇଅପ୍ ହେଲେ, ସୋ ଧୀରେ ଧୀରେ ବଢ଼ି ଚାଲିଛି। ସ୍ତ୍ରୀ ଲୋକଙ୍କର ସପୋର୍ଟ, ସ୍ତ୍ରୀ ଲୋକଙ୍କ ଖାଇବା ବହୁତ ସୁସ୍ୱାଦୁ, ବହୁତ ପ୍ୟାରରେ ଖାଇବା ବନାନ୍ତି ସ୍ତ୍ରୀ ଲୋକମାନେ, ହାଇଜିନିକ୍, ହେଲ୍ଦି ଫୁଡ଼୍। ସୋ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ମୋ ସହିତ
ବହୁତ ଖୁସି ମନରେ ସେମାନେ ବନାନ୍ତି। ଆମେମାନେ ବହୁତ ଖୁସି ମନରେ ବନାଉ। ସେମିତି ନୁହେଁ କି ଆମେ ଏମିତି ମାନେ ରାଗ ମୁଡ଼େ ୟା ମାନେ କେମିତି ବନେଇଦେଲେ ଖାଇବା ଟେଷ୍ଟି ହେବ, ସେ କଥା ନୁହେଁ। ଖୁସି ମନରେ ବନେଇଲେ ଯାହା ବି ବନେଇବା ଆମକୁ ଭଲ ଲାଗିବ। ଆଉ ଯୋଉଟା
ଓଡ଼ିଶାବାସୀଙ୍କୁ ଗୋଟେ ଆମର ରିକ୍ୱେଷ୍ଟ ରହିବ କି ଯେଉଁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ଆମକୁ, ସେମାନଙ୍କୁ ବି ଧନ୍ୟବାଦ, କିନ୍ତୁ ଭାଇ ବୁଝନ୍ତୁ, ଯାହା ଆପଣ ଭାବୁଛନ୍ତି ଗର୍ବ, ପବ୍ଲିସିଟି ଷ୍ଟଣ୍ଟ, ଏସବୁ ଆକ୍ଚୁଆଲି ଆମେ ମାଇଣ୍ଡରେ ହିଁ ଭାବିନଥିଲୁ। ଆମେ ପ୍ରଥମ ଦିନ ଖାଇବା ବିକ୍ରି କରିବା ପାଇଁ ଆସିଥିଲୁ। ଆମେ ଜାଣି ବି ନଥିଲୁ ସେମ୍ ଡେ ଦିନ ଆମକୁ ଲୋକ ଜାଣିପାରିବେ, ଲୋକ ଚିହ୍ନିବେ କି ଆମେ ଭାଇରାଲ ହେଇଯିବୁ। ସୋ ଆଉ ଥରେ ସବୁ ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ଆସନ୍ତୁ, ନିଜ ଡ୍ରିମ୍ ଫୁଲଫିଲ୍ କରନ୍ତୁ, କିଛି ଏଜ୍ ନଥାଏ। ମିଶନ ଶକ୍ତି ଦେଖୁଛନ୍ତି ତ କେମିତି ସ୍ତ୍ରୀ ଲୋକମାନେ କେତେ କ'ଣ କରୁଛନ୍ତି। ତ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ କିଛି ଏଜ୍ ନଥାଏ, ବାହାରକୁ ଆସନ୍ତୁ, ମିଶିକି କାମ କରିବା।
ନିଜେ ମହିଳା ହେଇ 10 ଜଣ ଲୋକଙ୍କ ପରିବାରକୁ ଖାଇବା ଦେଇପାରୁଛନ୍ତି। ଆପଣଙ୍କ ରୋଜଗାରରେ, ତାଙ୍କ ରୋଜଗାରରେ ସେ ବଞ୍ଚି ପାରୁଛନ୍ତି। କେମିତି ଆପଣ ଫିଲ୍ ହେଉଛି?
ବହୁତ ଖୁସି। ଦ ଭେରି ଫର୍ଷ୍ଟ ଡେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଏ ଜିନିଷ ତିନିଟା ମହିଳାଙ୍କୁ ନେଇକି ଆଣ୍ଡ ଆମେ ଦୁଇ ଜଣ, ସେତେବେଳେ ଆମ ପାଖରେ 30-40 ମିଲ୍ ଆସିଯାଉଥିଲା। ଦେନ୍ ଧୀରେ ଧୀରେ ଅଫିସ୍ ଗୁଡ଼ା ଟାଇଅପ୍ ହେଲେ, ସୋ ଧୀରେ ଧୀରେ ବଢ଼ି ଚାଲିଛି। ସ୍ତ୍ରୀ ଲୋକଙ୍କର ସପୋର୍ଟ, ସ୍ତ୍ରୀ ଲୋକଙ୍କ ଖାଇବା ବହୁତ ସୁସ୍ୱାଦୁ, ବହୁତ ପ୍ୟାରରେ ଖାଇବା ବନାନ୍ତି ସ୍ତ୍ରୀ ଲୋକମାନେ, ହାଇଜିନିକ୍, ହେଲ୍ଦି ଫୁଡ଼୍। ସୋ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ମୋ ସହିତ
ବହୁତ ଖୁସି ମନରେ ସେମାନେ ବନାନ୍ତି। ଆମେମାନେ ବହୁତ ଖୁସି ମନରେ ବନାଉ। ସେମିତି ନୁହେଁ କି ଆମେ ଏମିତି ମାନେ ରାଗ ମୁଡ଼େ ୟା ମାନେ କେମିତି ବନେଇଦେଲେ ଖାଇବା ଟେଷ୍ଟି ହେବ, ସେ କଥା ନୁହେଁ। ଖୁସି ମନରେ ବନେଇଲେ ଯାହା ବି ବନେଇବା ଆମକୁ ଭଲ ଲାଗିବ। ଆଉ ଯୋଉଟା
ଓଡ଼ିଶାବାସୀଙ୍କୁ ଗୋଟେ ଆମର ରିକ୍ୱେଷ୍ଟ ରହିବ କି ଯେଉଁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ଆମକୁ, ସେମାନଙ୍କୁ ବି ଧନ୍ୟବାଦ, କିନ୍ତୁ ଭାଇ ବୁଝନ୍ତୁ, ଯାହା ଆପଣ ଭାବୁଛନ୍ତି ଗର୍ବ, ପବ୍ଲିସିଟି ଷ୍ଟଣ୍ଟ, ଏସବୁ ଆକ୍ଚୁଆଲି ଆମେ ମାଇଣ୍ଡରେ ହିଁ ଭାବିନଥିଲୁ। ଆମେ ପ୍ରଥମ ଦିନ ଖାଇବା ବିକ୍ରି କରିବା ପାଇଁ ଆସିଥିଲୁ। ଆମେ ଜାଣି ବି ନଥିଲୁ ସେମ୍ ଡେ ଦିନ ଆମକୁ ଲୋକ ଜାଣିପାରିବେ, ଲୋକ ଚିହ୍ନିବେ କି ଆମେ ଭାଇରାଲ ହେଇଯିବୁ। ସୋ ଆଉ ଥରେ ସବୁ ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ଆସନ୍ତୁ, ନିଜ ଡ୍ରିମ୍ ଫୁଲଫିଲ୍ କରନ୍ତୁ, କିଛି ଏଜ୍ ନଥାଏ। ମିଶନ ଶକ୍ତି ଦେଖୁଛନ୍ତି ତ କେମିତି ସ୍ତ୍ରୀ ଲୋକମାନେ କେତେ କ'ଣ କରୁଛନ୍ତି। ତ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ କିଛି ଏଜ୍ ନଥାଏ, ବାହାରକୁ ଆସନ୍ତୁ, ମିଶିକି କାମ କରିବା।